ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଚାଲନ୍ତୁ ସାଙ୍ଗମାନେ, ଆଜି ଅନୁଗୁଳର ଚନ୍ଦନ ନର୍ସରୀ ମୁଁ ବୁଲିବାକୁ ଆସିଛି, ତ ଆପଣମାନେ ବି ମୋ ସାଙ୍ଗରେ ବୁଲନ୍ତୁ ଆଉ ଦେଖିକି ଗଛର ଆନନ୍ଦ ନିଅନ୍ତୁ। ଏଇଠି ଦେଖନ୍ତୁ, ଏଇ ନର୍ସରୀରେ ଆଜି କ'ଣ କ'ଣ ମିଳୁଛି ଆମେ ସବୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଏଇଗୁଡ଼ା ସବୁ ହେଉଛି ମନ୍ଦାର ଏଇତିକ ଦେଖନ୍ତୁ। ଏବେ ତ ଶୀତ ଦିନ, ତେଣୁ ସବୁ ନର୍ସରୀରେ ଫୁଲ ଭର୍ତ୍ତି। ଯେଉଁ ବି ନର୍ସରୀକୁ ଯାଆନ୍ତୁ ଆପଣ, ସିଜନାଲ ଫୁଲର ଢେର ଭେରାଇଟି ପାଇଯିବେ। ଆଉ ଯେମିତି ପରମାନେଣ୍ଟ ମନ୍ଦାର, ଟଗର, କନିଅର, ଏମିତି ପରମାନେଣ୍ଟ ପ୍ଲାଣ୍ଟ ବି ବହୁତ ସାରା ଫୁଲ ଗଛ ପାଇପାରିବେ ଆପଣମାନେ। ଆଉ ଯେଉଁ ଗଙ୍ଗଶିଉଳି, ଗଙ୍ଗଶିଉଳି ବି ଏଇଠି ଦେଖନ୍ତୁ, ଏଇଟା ଗଙ୍ଗଶିଉଳି। ଏଗୁଡ଼ା ସବୁ କେତେ ଛୋଟ ଛୋଟ ଗଛରେ ଫୁଲ ହେଇଛି। ଆଜିକାଲି ତ ସବୁ ଗଛ ଛୋଟ ଭେରାଇଟିରେ ଆସିଯାଉଛି, ହାଇବ୍ରିଡ଼ ଭେରାଇଟିର। ଆଉ ଏଇଟା ଦେଖନ୍ତୁ, ସିଜନାରୀ ଫ୍ଲାୱାର ସାଲଭିଆ, ବହୁତ ସୁନ୍ଦର ଫୁଲ। ଆଉ ଏପ୍ରିଲ ମେ ପର୍ଯ୍ୟନ୍ତ ଇଏ ଫ୍ଲାୱାରିଂ କରିବ, ଯଦି ବେଶୀ ତେଜ ଧୂପ ନ ହେବ। ଆଉ ଏଇଗୁଡ଼ା ସବୁ ଗୋଲାପ, ଏବେ ତ ସବୁ ନର୍ସରୀରେ ଗୋଲାପ ଭର୍ତ୍ତି। ଆଉ ଏଇଟା ଡାଲିଆ, ଏଇ ଡାଲିଆରେ ବହୁତ ବ୍ରାଞ୍ଚ ଅଛି ଆଉ ହାଇଟ୍ ୟାର କମ୍। ଆଉ ଦେଖନ୍ତୁ ସେବତୀରେ କେତେ କଢ଼, କେତେ ସାରା କଢ଼ ସେବତୀରେ ଦେଖନ୍ତୁ ସାଙ୍ଗମାନେ। ଆଉ ହାଇଟ୍ ବି ୟାର ବହୁତ କମ୍। ଏଗୁଡ଼ା ସବୁ ପୁନେ ଭେରାଇଟି ସେବତୀ, ଦାମ ଟିକେ ଅଧିକା ଅଛି। ଆଉ ଏଗୁଡ଼ା ଇନିକା ଗେଣ୍ଡୁ, ଆପଣ ଯଦି ଆଗରୁ ଲଗେଇ ନାହାନ୍ତି ଏବେ ନେଇକି ଆଣିକି ଲଗେଇ ପାରିବେ। ଖାଲି ମାଟି ରେଡ଼ି କରିକି କୁଣ୍ଡ ଥିଲେ ହେଇଗଲା, ଆପଣଙ୍କ ଗାର୍ଡ଼େନର ସୁନ୍ଦରତା ଆସିଯିବ। ଆଉ କିଛି କିଛି ଗଛ ତ ନର୍ସରୀରେ କୁଣ୍ଡ ସହିତ ବିକ୍ରି ହେଉଛି, ସେଇଟାକୁ ଆଣିକି ଆପଣ ଡାଇରେକ୍ଟ ରଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏ ନାଲି ଗେଣ୍ଡୁଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ସେଥିରେ ବହୁତ ଫୁଲ ବି ଆସୁଛି ଭରି ଭରିକା। ଏଇ କ୍ୟାଲେଣ୍ଡୁଲା ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ ନେଇଛି, ଏଥିରେ ଫୁଲ ଆସିନି ଏବେ। ଆଉ ଏଇଗୁଡ଼ା ମିନି ଜିନିଆ, ଆକୁ ବି ଆଣିକି ଆପଣମାନେ ଲଗେଇ ପାରିବେ। ସେବତୀ, ଜିନିଆ ଏଗୁଡ଼ା ସବୁ ବହୁତ ଅଛି। ଆଉ ଏଇଟା ସଦାବିହାରୀ, ଏବେ ସଦାବିହାରୀ ଲଗେଇଲେ ଖରା ଦିନରେ ବହୁତ ବଢ଼ିଆ କରି ଫ୍ଲାୱାରିଂ କରିବ। ଦେଖନ୍ତୁ। ଆଉ ଏଇଟା ସବୁ ଡାଲିଆ, ତାଠୁ ଟିକେ ଛୋଟ ଭେରାଇଟି ଅଛି, ମାନେ କେଉଁଟା ଟିକେ ଫୁଟିଥିବା ଫୁଲ ବାଲା ଅଛି, କେଉଁଟା ତାଠୁ ଛୋଟ, ତ କେଉଁଟା ତାଠୁ ଛୋଟ। ଆଉ ଏଇଟା ହେଉଛି ପିଟୁନିଆ, ଏଠି ବି କ୍ୟାଲେଣ୍ଡୁଲା ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଡାଲିଆ। ଆଉ ଚାରା ବି ଏଠି ଏପର୍ଯ୍ୟନ୍ତ ବି ସବୁ ମିଳୁଛି, ଆପଣ ଚାହିଁଲେ ଛୋଟ ଚାରା ବି ନେଇପାରିବେ। ଏଇଟା ହେଉଛି ଜେଡ୍ ପ୍ଲାଣ୍ଟ। ଆଉ ଏଇଟା ବୋଧହୁଏ ଟରେନିୟମ୍। ଆଉ ଏଇଟା ସବୁ ଜିନିଆ, ଏଇଟା ତ ବହୁତ ଦିନ ପର୍ଯ୍ୟନ୍ତ ରହିବ ଏଇ ଜିନିଆଟା। ଏଇଟା ସବୁ ପିଟୁନିଆ, ଏଇଟା ଗ୍ଲାସ୍କୋନିଆ। ଆଉ ଏଇଗୁଡ଼ା ସବୁ ସେଇ ନାଲି ଗେଣ୍ଡୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଡଗ୍ ଫ୍ଲାୱାର ବି ଅଛି ଏଠି। ଏଇଠି ଦେଖନ୍ତୁ। ଆଉ ଏଇଠି ଗୋଲାପ, ଅବିକା ସବୁଠି ଗୋଲାପ ଭର୍ତ୍ତି। ଆପଣଙ୍କ ପାଖରେ ଯେଉଁ ଯେଉଁ କଲର୍ ଗୋଲାପ ନାହିଁ, ଆପଣ ନେଇକି ଲଗେଇକି ଦେଖିବେ। ଆଉ ମୋର ସଏଲ୍ ମିକ୍ସଟା ମୁଁ ଗୋଲାପ ପାଇଁ କେମିତି ବନଉଛି, ଆପଣ ଚାହିଁଲେ ମୋ ପୁରୁଣା ଭିଡ଼ିଓରୁ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍। ଆଉ ଏଇଟା ସବୁ ଚାରା ଏବେ ଆସିଛି। ଆଉ ଏପଟେ ସବୁ indoor plant, permanent indoor plant ଆପଣ ନେଇକି ରଖିପାରିବେ, ବାଲକୋନିରେ ବି ରଖିପାରିବେ। ଯଦି ଆପଣଙ୍କର ସୁବିଧା ନାହିଁ ଛାତର, ତାହେଲେ ବାଲକୋନିରେ ବି ଆପଣମାନେ ରଖିପାରିବେ। ଆଜିର ଏଇ ନର୍ସରୀ ବୁଲା ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ପିସ୍ ଲିଲି ଗଛ ଗୁଡ଼ା କେତେ ସୁନ୍ଦର ଗ୍ରୋଥ୍ ନେଇଛି। ଆଉ ଏଇଟା ତ ଆନ୍ଥୋରିୟମ୍, ଆଉ ଏପଟେ କାଲାଞ୍ଚୋ। ଦେଖନ୍ତୁ କେତେ ରଙ୍ଗ ବିରଙ୍ଗୀର ଫୁଲ ସବୁ ଛୋଟ ଛୋଟ, ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଟା ତ ସବୁ ଆଗ୍ଲୋନିମା। Thank you.